ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଆମେ ସିଧାସଳଖ ବର୍ତ୍ତମାନ ରହିଛନ୍ତି କଟକ ସଦରର ପ୍ରାର୍ଥୀ ରହିଛନ୍ତି ରତ୍ନାକର ବେହେରା। ସେ ବହୁ ବର୍ଷ ଧରି କଂଗ୍ରେସ ଦଳ ସହିତ ଥିଲେ, କଂଗ୍ରେସ ଜଡ଼ିତ ଥିଲେ। ତାଙ୍କୁ ଆଜି ବୋଧହୁଏ ନିଶ୍ଚିତ ଦଳ ତାଙ୍କୁ ଗୋଟେ ପ୍ରକାର ପୁରସ୍କାର ଦେଇଛି, ରିୱାର୍ଡ ଦେଇଛି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ପଚାରିବା। କଂଗ୍ରେସ ଦଳରେ ବହୁ ବର୍ଷ ଧରି ଥିଲେ, ଆଜି ଟିକେଟ ପାଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ଅତ୍ୟନ୍ତ ଖୁସି। ମୋର ପ୍ରାପ୍ୟ ପାଇଛି। ଅନେକ ବର୍ଷ ପୂର୍ବରୁ ମୋ ନିଜର ଜୀବିକା ନିର୍ବାହ କଂଗ୍ରେସ ଭବନର ଅପର ପାର୍ଶ୍ୱରେ କରୁଥିଲି। ଇନକମ୍ ଚାର୍ଟରେ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରଥମ ସଭାପତି ମୁଁ ଯେତେବେଳେ ଦେଖିଲି, ସେବେଠୁ ଏ ନିଶାରେ ମୁଁ ଉବୁଟୁବୁ ହେଇଛି। ମୋ ବ୍ୟବସାୟ କରେ, କିନ୍ତୁ ସୌକିନ କଂଗ୍ରେସକୁ ବହୁତ ଭଲ ପାଏ। ଏ ଦଳ ଦେଶ ସ୍ୱାଧୀନରେ ତାର ଏତେ କଣ୍ଟ୍ରିବ୍ୟୁସନ୍, ବହୁ ବର୍ଷ ପୁରୁଣା ଦଳ, 133 ବର୍ଷର, କିଛି ମତାନ୍ତର ଥାଇପାରେ, କିନ୍ତୁ ମୁଁ ଗର୍ବିତ ଏ ଦଳର ମୁଁ ଗୋଟେ ଅଂଶୀଦାର। ମୁଁ ସେବା ଦଳର ଟ୍ରେନିଂ ନେଇଛି ବାଙ୍ଗାଲୋର NTC ସେବା ଦଳ ଭାଇ। ମୁଁ ଯଦି ତ ଶିକ୍ଷାଗତ ଯୋଗ୍ୟତା ମୋର ଅଧିକା ନୁହଁ, ଆସେମ୍ବଲିରେ ବହୁତ ଡିବେଟ୍ ଦେଖିବା ପରେ ହୁଜ୍ ହୁ ବହି ପଢ଼ିଥିଲି। ଯୁଧିଷ୍ଠିର ଦାସ ପୂର୍ବତନ ସ୍ପିକର, ଦୋଳବାବୁ ଆମର ପୂର୍ବତନ ମନ୍ତ୍ରୀ, କିଛି ବହୁ ଉଚ୍ଚଶିକ୍ଷିତ, ବିଲୋ ମାଟ୍ରିକ, ପଞ୍ଚମ ଷଷ୍ଠମ। ମୁଁ ସେତେବେଳେ ଭାବିଥିଲି, why not myself? ଆଜି ମୁଁ ଟିକଟ ପାଇଛି, ହୁଏତ ଦୁଇଥର ପାଇପାରିଲି ନାହିଁ। ଏସି ହେଲା ପରେ ମୁଁ ଚେୟାରମ୍ୟାନ୍ ବି ଥିଲି। ମୁଁ ଦଳଗତ ସଦରରେ ମୋତେ ରତୁ ଭାଇ ବୋଲି ମୋର ଭାଇମାନେ ଡାକିଥାନ୍ତି, ବହୁତ ଶ୍ରଦ୍ଧାରେ ମୋତେ ରତ୍ନାକର। ତେଣୁ ମୁଁ ଆଜି ବହୁତ ଗର୍ବିତ। ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ଭାଷା ନାହିଁ ମୋତେ। ଆଜି ଦଳ ଜାତୀୟ କଂଗ୍ରେସ ନିରଞ୍ଜନ ବାବୁଙ୍କର ପ୍ରଚେଷ୍ଟା, ଜାତୀୟ କଂଗ୍ରେସ PCCC ଏବଂ ଅଞ୍ଚଳର ନିରଞ୍ଜନ ପାଖରେ ଦାବି କରିଥିଲେ, ରତୁ ଭାଇକି ଦିଅ, ରତ୍ନାକର ବେହେରାକୁ ଦିଅ। ସେ ଶ୍ରେୟ ସେମାନଙ୍କୁ ଦେବି ଯେ କି ମୋ ପାଇଁ ନିରଞ୍ଜନ ବାବୁକୁ ବାରମ୍ବାର କହିଥିଲେ, ବାରମ୍ବାର କହିଥିଲେ ରତ୍ନାକର ବେହେରାକୁ ଦିଅ। ମୁଁ ଆଜି ନିରଞ୍ଜନ ବାବୁ ମୋତେ ଦୟା କରିଛନ୍ତି। ଅନ୍ୟାନ୍ୟ ବରିଷ୍ଠ ନେତା ରଞ୍ଜୀବ ଚିରଞ୍ଜୀବ ବିଶ୍ୱାଳ, ଅନ୍ୟାନ୍ୟ ଆମ କଟକ ଜିଲ୍ଲାର ମୁକିମ ବାବୁ, ଅନେକ ଆମର ମାନେ ଭୁବନେଶ୍ୱରରେ ମୁଁ ରହିବା ଭିତରେ ପୁରୁଖା ନେତାମାନେ ମୋ ପାଇଁ ରତ୍ନାକରକୁ ଦିଆଯାଉ କହିଛନ୍ତି। ତାଙ୍କ ନାଁ ମୁଁ ନେଇପାରୁନାହିଁ। ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ତଳସ୍ତରର କର୍ମୀ ମୋତେ କେତେ ଯେ ମୋ ପାଇଁ ଅଳି କରିଛନ୍ତି, ନିରଞ୍ଜନ ବାବୁକୁ ଫୋନ୍ କରିଛନ୍ତି, ଲେଖିକି ଦେଇଛନ୍ତି। ମୁଁ ସେମାନଙ୍କୁ ଆଉ ଥରେ ବଧାଇ ଜଣାଇ ମୋ କାର୍ଯ୍ୟକ୍ରମ ଆରମ୍ଭ କରିବି।